ମାଡ଼ି ଆସୁଛି ଗୋଲା। ଖବର ଶୁଣି ଚାଷୀମାନଙ୍କ ଆଖିରୁ ନିଦ ହଜିଯାଇଛି। ଚାଷୀମାନଙ୍କ ପାଇଁ ଦୈବ ନିଷ୍ଠୁର ହୋଇପଡ଼ିଛି। ମରୁଡ଼ି ଓ ବନ୍ୟାରେ ଚାଷୀକୁଳ କ୍ଷତିଗ୍ରସ୍ତ ହୋଇପଡ଼ିଛନ୍ତି। ପୁଣି ଗୁଲାବ ଆସୁଛି, ବିଲରେ ଯାହା ଫସଲ ତକ ଅଛି ତାହା ବି ଚାଲିଯିବ। ଲଗାଣ ବର୍ଷା ଏବଂ ବନ୍ୟା ହେବା ଫଳରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଭାବିତ ହୋଇଛନ୍ତି ଚାଷୀ। ବିଲରେ ଚାଷ ଜମିରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଚିଲା ଧାନ ବିଲରେ ନଷ୍ଟ ହେଲା, ତେଣୁ ଧାନ ପାଣିରେ ପଡ଼ି ଗଜା ହେଲାଣି। କେମିତି ଚଳିବ ପରିବାର, ଏଭଳି ଭାବରେ ଚିନ୍ତାରେ ଚାଷୀ କୂଳ। ଯାଜପୁର ଜିଲ୍ଲାର 10ଟି ବ୍ଲକରେ ମରୁଡ଼ି ପରେ ବନ୍ୟା ଚାଷୀକୂଳକୁ ଦାଉ ସାଜିଛି। ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। କେନାଲ ପାଣି ମାଧ୍ୟମରେ ଯାହା ଚାଷ କରିଥିଲେ, ବିଧିର ବିଡ଼ମ୍ବନା, ତାକୁ ବନ୍ୟା ପାଣି ଭସେଇ ନେଲା। ଧର୍ମଶାଳା, ରସୁଲପୁର, ବରୀ, ଯାଜପୁର, ଦଶରଥପୁର, କୋରେଇ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଏବଂ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କେଲୁଆ ନଦୀରେ ବନ୍ୟା ଆସି ନାହିଁ ନଥିବା କ୍ଷତି ଘଟାଇଛି। ଫସଲ ସବୁ ଧୋଇ ହୋଇଯାଇଛି ଏବଂ ଘାଇମାନ ସୃଷ୍ଟି ହୋଇଛି। ଏହାପରେ ଏବେ ପୁଣି ଗୁଲାବ ଆସୁଛି, ଯାହାକୁ ନେଇ ଏବେ ଜିଲ୍ଲାବାସୀ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଅନେକ ସ୍ଥାନରେ ପାଣି ଛାଡ଼ି ନାହିଁ। ବନ୍ୟାଜଳ ପଞ୍ଚାୟତର ଭଗବାନପୁର, ମମତାବଦ, ସାନରାଇପଡ଼ା, ସାନହନଙ୍ଗରା ଆଦି ଗ୍ରାମରେ ବନ୍ୟାଜଳ ପ୍ରବେଶ କରି ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ହୋଇଛି। ଆରମ୍ଭରୁ ମରୁଡ଼ି ହୋଇଥିଲା। ତେବେ ଚାଷ ଜମିରେ ଧାନ ଗଛକୁ ବଞ୍ଚିବା ପାଇଁ ମଟର ଲଗାଇ ପାଣି ମଡ଼ାଇଥିଲେ ଚାଷୀ। ଏବେ ଧାନ ଅମଳ ବେଳକୁ ଦାଉ ସାଜିଛି ଲଗାଣ ବର୍ଷା। ପାଚିଲା ଧାନ ଗଜା ହୋଇଗଲାଣି। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ଲଘୁଚାପ ଜନିତ ବନ୍ୟାରେ 188 ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ଧାନ, ପରିବା ଫସଲ ଉଜୁଡ଼ି ଯାଇଛି। ତେବେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ହୋଇପାରିନାହିଁ। ଏଭଳି ସ୍ଥିତିରେ ଚାଷ ପାଇଁ ଋଣ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀକୂଳର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।